ମୁଁ ହେଉଛି ସୂର୍ଯ୍ୟ ଦୂତ ଜନ୍ତୁପତି ମହାକାଳ ଯମ। ଏ ସକଳ ସୃଷ୍ଟିର ହର୍ତ୍ତା କର୍ତ୍ତା। ଆଉ ଦେବତାମାନଙ୍କ ଠାରୁ ଆରମ୍ଭ କରି ସକଳ ଜୀବଜନ୍ତୁଙ୍କର ଆୟୁଷ ଥାଏ ମୋହର ଆୟତ୍ତେ। ଆଉ ଯିଏ ମୋର ବାକ୍ୟକୁ କରିଥାଏ ଅନ୍ୟଥା, ତାକୁ ଏ କାଳ ଫାଶରେ ବାନ୍ଧି ଘୋଷାରି ଘୋଷାରି ନେଇ ଫିଙ୍ଗି ଦେଇଥାଏ ମୋ ସେ କୁମ୍ଭୀ ପାକ ନର୍କ କୁଣ୍ଡ। କାରଣ ମୁଁ ହେଉଛି ସୂର୍ଯ୍ୟ ଦୂତ ଜନ୍ତୁପତି ମହାକାଳ ଯମ।
ନାରାୟଣ
କମ୍ପୁଛି ମେଦିନୀ ଶୁଭେ ଜୟ ଧ୍ୱନି, ମୁହିଁ ଅଟେ ଜନ୍ତୁପତି। କମ୍ପୁଛି ମେଦିନୀ ଶୁଭେ ଜୟ ଧ୍ୱନି, ମୁହିଁ ଅଟେ ଜନ୍ତୁପତି। ମୁହିଁ ସୂର୍ଯ୍ୟ ସୁତ ଜାଣେ ଜଗତ, ତ୍ରିପୁରେ ରହିଛି ଖ୍ୟାତି। ନାହିଁ କେହି ମୋ ସମ, ନାହିଁ କେହି ମୋ ସମ, ମୋ ସଙ୍ଗେ କରିବ ଶତ୍ରୁ ଯେ ହୋଇବ ଶତ୍ରୁ ନ ବଞ୍ଚିବ ହସ୍ତୁ, ଫେଙ୍କି ଦେବି ନର୍କକୁଣ୍ଡେ। ଯେ ହୋଇବ ଶତ୍ରୁ ନ ବଞ୍ଚିବ ହସ୍ତୁ, ଫେଙ୍କି ଦେବି ନର୍କକୁଣ୍ଡେ। ଆରେ ମୋହର ନାମକୁ ନ ଧରିବ ଯିଏ, ମୋହର ନାମକୁ ନ ଧରିବ ଯିଏ, ନ ରଖିବି ଏ ବ୍ରହ୍ମାଣ୍ଡେ, ନିଶ୍ଚୟ ନେବି ତା ପ୍ରାଣ, ନିଶ୍ଚୟ ନେବି ତା ପ୍ରାଣ। ମାନସ କହଇ ଗୀତେ ଗାନରେ, ନିଶ୍ଚୟ ନେବି ତା ପ୍ରାଣ।
ନାରାୟଣ ନାରାୟଣ ଶ୍ରୀମନ
ଓ ନାରାୟଣ ନାରାୟଣ ନାରାୟଣ। ଦେବର୍ଷି, କାହିଁକି ଜପ କରୁଛ ସେ ନାରାୟଣ ନାମ? ଏ କପଟି ଲମ୍ପଟିର ନାମକୁ ଜପ କରି କେହି ବର ହୋଇନାହାନ୍ତି ଏଇ ଧରଣୀ ମଧ୍ୟରେ।
ଜନ୍ତୁପତି,
କିନ୍ତୁ ଦେବର୍ଷି,
ଜନ୍ତୁପତି,
ତୁମେ ମୋ ଜନ୍ତୁପୁରକୁ ଆସିବାର ଅଭିପ୍ରାୟ କୁହ। ଦେବର୍ଷି, କାହିଁକି ଆସିଛ ମୋର ଜନ୍ତୁପୁର?
ନାରାୟଣ ନାରାୟଣ। ଜନ୍ତୁପତି, ମୁଁ କହିବାକୁ ଆସିଥିଲି ତୁମର ସୁଖର ସମାଚାର, ହେଲେ
ଦେଖାଯାଉ ନାହିଁ ଭାଇନା ମତେ।
ଦେବର୍ଷି,
ତୁମେ ତ ମୋ ଉପରେ ହେଉଛ କ୍ରୋଧିତ। ନାରାୟଣ
ଦେବର୍ଷି, ଏବେ କୁହ ଦେବର୍ଷି, କୁହ ମତେ ତ୍ରିପୁର ବାରତା।
ନାରାୟଣ ନାରାୟଣ। ଜନ୍ତୁପତି, ମୁଁ ଏହି ମୁହୂର୍ତ୍ତରେ ବୁଲି ଆସିଲି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭୁବନ, ହେଲେ କେଉଁଠାରେ ଦେଖିବାକୁ ପାରିଲି ନାହିଁ ତୁମ୍ଭର ପୂଜାକୁ।
ଦେବର୍ଷି,
ତୁମର ଭ୍ରାତା ଶନିଦେବଙ୍କର ପୂଜା କରୁଛି ସେ ମର୍ତ୍ତ୍ୟର ସଦାନନ୍ଦ ବ୍ରାହ୍ମଣ।
ଦେବର୍ଷି,
ତୁମେ କାହିଁକି ମାରୁଅଛ ମୋ ଉପରେ ବୃଥା କଡ଼?
ଚାର୍ଜ ସରିବ, ଲାଇଟ୍ ଅଫ୍ କରିବ।
ନାରାୟଣ।
ଏ ଦେବର୍ଷି, କଣ କହିଲ ତୁମେ? କଣ କହିଲ? ମୋହର ପୂଜାକୁ କରୁନାହାନ୍ତି ଏ ମର୍ତ୍ତ୍ୟର ମାନବେ, ଆଉ ମୋର ସେଇ କନିଷ୍ଠ ଭ୍ରାତା ଶନିର ପୂଜା କରୁଛି ସେ ବ୍ରାହ୍ମଣ ସଦାନନ୍ଦ।
ଝିଲିମିଲି ହଉଛି।
କିନ୍ତୁ କାହିଁକି ମୋର ଜନ୍ତୁପୁରକୁ। ସେତିକି ଦୁର୍ଯ୍ୟୋଧନ, କଂସ, ରାବଣ, କୁମ୍ଭକର୍ଣ୍ଣ, ସ୍ୱୟଂ ନାରାୟଣକୁ ମଧ୍ୟ ଆସିବାକୁ ପଡ଼ିଥିଲା ମୋହର ପୁର। ମୋ ମଧ୍ୟ ସେ 33 କୋଟି ଦେବତାଙ୍କ ମଧ୍ୟରେ ପାଇଅଛି ସ୍ଥାନ।
ଚନ୍ଦ୍ରପତି, ସମସ୍ତେ ଭୁଲି ଯାଉ।